ଝାଡ଼ଖଣ୍ଡରେ ସିଟ୍ ସେୟାରିଂ ଫର୍ମୁଲା ଚୂଡ଼ାନ୍ତ କଲା ଇଣ୍ଡିଆ ବ୍ଲକ। ତିନି ଆସନରେ ବନ୍ଧୁତାପୂର୍ଣ୍ଣ ଲଢ଼େଇ। ସର୍ବାଧିକ ଆସନରେ ଲଢୁଛି ଜେଏମ୍ଏମ୍। ଆସନ ବଣ୍ଟାକୁ ନେଇ ଭାରତୀୟ ଜନତା ପାର୍ଟିରେ ବିବାଦ ଖବର ମଧ୍ୟରେ ବିରୋଧୀ ଦଳ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ଏବଂ ସିପିଆଇ ଶନିବାର ମିଳିତ ସାମ୍ବାଦିକ ସମ୍ମିଳନୀରେ ଏକତା ପ୍ରଦର୍ଶନ କରିଥିଲେ ମଧ୍ୟ ଆସନ ଭାଗବଣ୍ଟା କେବଳ ତିନୋଟି ବିଧାନସଭା ଆସନରେ ସୀମିତ ରହିଲା। ବିରୋଧୀ ମେଣ୍ଟ ଇଣ୍ଡିଆ ଶନିବାର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ସିଟ୍ ସେୟାରିଂ ଫର୍ମୁଲା ଚୂଡ଼ାନ୍ତ କରିଛି। ବୁଝାମଣା ଅନୁଯାୟୀ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଜେଏମ୍ଏମ୍ ମୋଟ 81ଟି ବିଧାନସଭା ଆସନ ମଧ୍ୟରୁ ସର୍ବାଧିକ 43ଟି ଆସନରେ ଲଢ଼ିବ। ସହଯୋଗୀ କଂଗ୍ରେସ 30 ଆସନରେ ପ୍ରାର୍ଥୀ ଦେବ। ଏହାବାଦ ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି 6ଟି ଓ ବାମ ଦଳକୁ ନିର୍ସା, ସିନ୍ଦ୍ରି ଓ ବାଗଦୋର ଆସନ ମିଳିଛି। ସେହିପରି ଧନୱର, ଛତ୍ରପୁର ଓ ବିଶ୍ରାମପୁରରେ ଇଣ୍ଡିଆ ବ୍ଲକରେ ଥିବା ଦଳଗୁଡ଼ିକ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ। ଏହି ତିନି ଆସନରେ ମେଣ୍ଟରେ ଥିବା ସବୁ ଦଳ ନିଜ ଇଚ୍ଛାରେ ପ୍ରାର୍ଥୀ ଦେଇପାରିବେ ବୋଲି ଡିଲ୍ ଫାଇନାଲ ହୋଇଛି। ଧନୱର ଆସନରେ ବିଜେପି ପୂର୍ବତନ ସାଂସଦ ତଥା ବରିଷ୍ଠ ନେତା ବାବୁଲାଲ ମାରାଣ୍ଡିଙ୍କୁ ପ୍ରାର୍ଥୀ କରିଛି। ତାଙ୍କ ବିରୋଧରେ ଇଣ୍ଡି ମେଣ୍ଟରେ ଥିବା ସବୁ ଦଳ ଏବେ ପ୍ରାର୍ଥୀ ଦେଇପାରିବେ। ଜେଏମ୍ଏମ୍ର ସାଧାରଣ ସମ୍ପାଦକ ବିନୋଦ ପାଣ୍ଡେ କହିଛନ୍ତି, ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ଓ ସିପିଆଇ ଏମ୍ଏଲ୍ ଝାଡ଼ଖଣ୍ଡରେ ମିଳିତ ଭାବେ ବିଧାନସଭା ନିର୍ବାଚନ ଇଣ୍ଡିଆ ବ୍ଲକ ଅଧୀନରେ ଲଢ଼ିବେ। ତିନିଟି ଆସନକୁ ଛାଡ଼ି ବାକି ସବୁ ନିର୍ବାଚନ ମଣ୍ଡଳୀରେ ସିଟ୍ ସେୟାରିଂ ଫର୍ମୁଲା ଚୂଡ଼ାନ୍ତ ହୋଇଛି। ଜେଏମ୍ଏମ୍ ଧନୱର ଆସନରେ ସିପିଆଇ ଏମ୍ଏଲ୍ ସହ ବନ୍ଧୁତାପୂର୍ଣ୍ଣ ଲଢ଼େଇ କରିବ। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡରେ ଆସନ୍ତା 13 ଓ 20 ତାରିଖରେ ଦୁଇ ପର୍ଯ୍ୟାୟରେ ମତଦାନ ହେବ। ନଭେମ୍ବର 23ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। Bureau report, ରାଇଜିଙ୍ଗ Odisha.